ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଚାଟ୍ ଜିପିଟି ଭଳି ଗୁଗଲରେ ମଧ୍ୟ ବ୍ୟବହାରକାରୀ ସର୍ଚ୍ଚ କରି ଆବଶ୍ୟକୀୟ ତଥ୍ୟ ପାଇପାରିବେ। ଏଆଇ ଟେକ୍ନୋଲୋଜିର ବିନିଯୋଗ କରି ଆରମ୍ଭ ହୋଇଥିବା ଚାଟ୍ ଜିପିଟିର ବହୁଳ ବ୍ୟବହାର ଦେଖି ଗୁଗଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ଚାଟ୍ ଜିପିଟିର ଗୁଗଲ ବେପାରକୁ ପ୍ରଭାବିତ କରିବା ଭୟକୁ ନେଇ ଗୁଗଲ ଏଆଇ ବ୍ୟବହାର ନିଷ୍ପତ୍ତି ନେବା କଥାକୁ ସେ ଏଡ଼ାଇ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଗୁଗଲ ଘୋଷଣା କରିଥିଲା ଯେ ଗୁଗଲ ବିଭିନ୍ନ ନୂଆ ସର୍ଚ୍ଚ ଇଞ୍ଜିନ୍ ସହିତ ଏଆଇ ଯୁକ୍ତ ସର୍ଚ୍ଚ ଇଞ୍ଜିନ୍ ଉପରେ କାର୍ଯ୍ୟ କରୁଛି। Google large language model LLM ବ୍ୟବହାର କରିବ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଫିଚର ରହିବ। ଗୁଗଲକୁ ଏଆଇ ଡର। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଗୁଗଲ ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଏଆଇ ଖଞ୍ଜାଯିବା ନେଇ କମ୍ପାନୀ ପ୍ଲାନ୍ କରିଛି। ଗୁଗଲ ଏ କ୍ଷେତ୍ରରେ 20% କାର୍ଯ୍ୟ ଶେଷ କରିଛି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଟାର୍ଗେଟ ପୂରଣ ହେବ ବୋଲି ପିଚାଇ କହିଛନ୍ତି। ତେବେ ବିଶେଷ ଭାବରେ କମ୍ପାନୀର ଦୁଇଟି ମୁଖ୍ୟ ଏଆଇ ୟୁନିଟ୍ ରହିବ, ଗୋଟିଏ ଗୁଗଲ ବ୍ରେନ୍, ଅନ୍ୟଟି ଡିପ୍ ମାଇଣ୍ଡ। ଗୁଗଲ ସର୍ଚ୍ଚରୁ କମ୍ପାନୀର ଅଧାରୁ ଅଧିକ ଆୟ କରିଥାଏ। ତେବେ ବିଶେଷ ଭାବରେ ଗୁଗଲକୁ ଯେତେବେଳେ ଏଆଇ ଡର ଘାରିଛି, ଗତବର୍ଷ ଏଥିରୁ 162 ବିଲିୟନ ଡଲାର ତଥା 13,26,000 କୋଟି ଆୟ କରିଥିଲା ଗୁଗଲ। ଲୋକେ ଗୁଗଲ ପରିବର୍ତ୍ତେ ଚାଟ୍ ଜିପିଟି ବ୍ୟବହାର କରନ୍ତି, ତେବେ କମ୍ପାନୀ ବିପୁଳ କ୍ଷତି ସହିପାରେ। ତେବେ ଏହାରି ଭିତରେ କୁହାଯାଉଛି କି ଲୋକେ ଗୁଗଲ ପରିବର୍ତ୍ତେ ଯଦି ଚାଟ୍ ଜିପିଟିକୁ ଅଧିକ ମାତ୍ରାରେ ବ୍ୟବହାର କରିବେ, ତାହେଲେ ଅନେକ କ୍ଷତି ସହିବାକୁ ଯାଉଛି ଗୁଗଲ। ଗୁଗଲକୁ ଏଆଇର ଡର ଘାରିଛି। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କମ୍ପାନୀ ସିଇଓ ସୁନ୍ଦର ପିଚାଇଙ୍କର ଇଏ ହେଉଛି ଘୋଷଣା। 20% କାର୍ଯ୍ୟ ସରିଛି, ସେପ୍ଟେମ୍ବର ସୁଦ୍ଧା ଏହା କାର୍ଯ୍ୟକାରୀ ହେବ। ଚାଟ୍ ଜିପିଟିର ବହୁଳ ବ୍ୟବହାର ପରେ ଗୁଗଲ କିଛି ଏଭଳି ନିଷ୍ପତ୍ତି ନେଇଥିବା ନେଇ କୁହାଯାଉଛି। ତେବେ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ, ଚାଟ୍ ଜିପିଟି ଭଳି ଗୁଗଲରେ ମଧ୍ୟ ବ୍ୟବହାରକାରୀ ସର୍ଚ୍ଚ କରି ଆବଶ୍ୟକୀୟ ତଥା ତଥ୍ୟ ପାଇପାରିବେ। ଏଆଇ ଟେକ୍ନୋଲୋଜିର ବିନିଯୋଗ କରି ଆରମ୍ଭ ହୋଇଥିବା ଚାଟ୍ ଜିପିଟିର ବହୁଳ ବ୍ୟବହାର ଦେଖି ଗୁଗଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ଚାଟ୍ ଜିପିଟିର ଗୁଗଲ ବେପାରକୁ ପ୍ରଭାବିତ କରିବା ଭୟକୁ ନେଇ ଗୁଗଲ ଏଆଇ ବ୍ୟବହାର ନିଷ୍ପତ୍ତି ନେବା କଥାକୁ ସେ ଏଡ଼ାଇ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଗୁଗଲ ଘୋଷଣା କରିଥିଲା ଯେ ଗୁଗଲ ବିଭିନ୍ନ ନୂଆ ସର୍ଚ୍ଚ ଇଞ୍ଜିନ୍ ସହିତ ଏଆଇ ଯୁକ୍ତ ସର୍ଚ୍ଚ ଇଞ୍ଜିନ୍ ଉପରେ କାର୍ଯ୍ୟ କରୁଛି। Google large language model LLM ବ୍ୟବହାର କରିବ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଫିଚର ରହିବ। ତେବେ ଗୁଗଲକୁ ଏଆଇର ଡର ଘାରିଛି। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଗୁଗଲ ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଏଆଇ ଖଞ୍ଜାଯିବା ନେଇ କମ୍ପାନୀ ପ୍ଲାନ୍ କରୁଛି, କିଛି ପ୍ରସ୍ତୁତ କରାଯାଉଛି ପ୍ଲାନ୍। ଗୁଗଲ ଏ କ୍ଷେତ୍ରରେ 20% କାର୍ଯ୍ୟ ମଧ୍ୟ ଶେଷ କରିସାରିଛି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଟାର୍ଗେଟ ପୂରଣ ହେବ ବୋଲି ସୁନ୍ଦର ପିଚାଇ କହୁଛନ୍ତି। କମ୍ପାନୀର ଦୁଇଟି ମୁଖ୍ୟ ଏଆଇ ୟୁନିଟ୍ ରହିବ, ଗୋଟିଏ ଗୁଗଲ ବ୍ରେନ୍, ଅନ୍ୟଟି ଡିପ୍ ମାଇଣ୍ଡ। ଗୁଗଲ ସର୍ଚ୍ଚରୁ କମ୍ପାନୀର ଅଧାରୁ ଅଧିକ ଆୟ କରିଥାଏ। ଗତବର୍ଷ ଏଥିରୁ 162 ବିଲିୟନ ଡଲାର ତଥା 13,26,000 କୋଟି ଆୟ କରିଥିଲା ଗୁଗଲ। ଲୋକେ ଗୁଗଲ ପରିବର୍ତ୍ତେ ଚାଟ୍ ଜିପିଟି ବ୍ୟବହାର କରନ୍ତି, ତେବେ କମ୍ପାନୀକୁ ବିପୁଳ କ୍ଷତି ମଧ୍ୟ ହୋଇପାରେ। ବଡ଼ କଥା ହେଉଛି କି ଗୁଗଲକୁ ଏଆଇର ଡର ଘାରିଛି, ଏନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଗୁଗଲ ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଏଆଇ ଖଞ୍ଜାଯିବା ନେଇ କମ୍ପାନୀ ପ୍ଲାନ୍ କରୁଛି। ଗୁଗଲ ଏ କ୍ଷେତ୍ରରେ 20% କାର୍ଯ୍ୟ ଶେଷ କରିଛି। ତେବେ ଚାଟ୍ ଜିପିଟିର ବହୁଳ ବ୍ୟବହାର ପରେ ଗୁଗଲ କିଛି ଏଭଳି ନିଷ୍ପତ୍ତି ନେଇଥିବା ନେଇ କୁହାଯାଉଛି। କମ୍ପାନୀର ଦୁଇଟି ମୁଖ୍ୟ ଏଆଇ ୟୁନିଟ୍ ରହିବ, ଗୋଟିଏ ଗୁଗଲ ବ୍ରେନ୍, ଅନ୍ୟଟି ଡିପ୍ ମାଇଣ୍ଡ। ଗୁଗଲ ସର୍ଚ୍ଚରୁ କମ୍ପାନୀର ଅଧାରୁ ଅଧିକ ଆୟ କରିଥାଏ। ଗୁଗଲ ଯେତେବେଳେ ଆମେ ସର୍ଚ୍ଚ କରିଥାଉ କିଛି ନା କିଛି, ସେଥିରେ କମ୍ପାନୀ ଅଧାରୁ ଅଧିକ ପରିମାଣରେ ଆୟ କରିଥାଏ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଚାଟ୍ ଜିପିଟିର ବ୍ୟବହାର ବଢ଼ିବ, ତେଣୁ ଚାଟ୍ ଜିପିଟିର ଯଦି ବ୍ୟବହାର ଅଧିକ ମାତ୍ରାରେ ହୁଏ, ତାହେଲେ ବିପୁଳ ପରିମାଣର କ୍ଷତି ସହିବାକୁ ପଡ଼ିବ ଗୁଗଲକୁ। ଲୋକେ ଗୁଗଲ ପରିବର୍ତ୍ତେ ଯଦି ଚାଟ୍ ଜିପିଟିକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତି, ତେବେ କମ୍ପାନୀକୁ ବିପୁଳ କ୍ଷତି ହୋଇପାରେ। ତେବେ ଯାହା ତଥ୍ୟ କହୁଛି, ଗତବର୍ଷ ଏଥିରୁ 162 ବିଲିୟନ ଡଲାର ତଥା 13,26,000 କୋଟି ଆୟ କରିଥିଲା ଗୁଗଲ। ତେବେ ବର୍ତ୍ତମାନ ସମୟରେ ଏସବୁ ଭିତରେ ସୁନ୍ଦର ପିଚାଇ କହୁଛନ୍ତି, ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଟାର୍ଗେଟ ପୂରଣ ହେବ। ଗୁଗଲ ଏ କ୍ଷେତ୍ରରେ 20% କାର୍ଯ୍ୟ ଶେଷ କରିଛି। ଗୁଗଲ ସିଇଓ ସୁନ୍ଦର ପିଚାଇ ଯାହା କହୁଛନ୍ତି, ଏଆଇ ଖଞ୍ଜାଯିବା ନେଇ କମ୍ପାନୀ ପ୍ଲାନ୍ କରିଛି, 20% କାର୍ଯ୍ୟ ଶେଷ ହୋଇଛି।
ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଟାର୍ଗେଟ ପୂରଣ ହେବ ବୋଲି ପିଚାଇ କହୁଛନ୍ତି। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଖଞ୍ଜା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ। ଚାଟ୍ ଜିପିଟି ଭଳି ଗୁଗଲରେ ମଧ୍ୟ ବ୍ୟବହାର କରି ସର୍ଚ୍ଚ କରି ଆବଶ୍ୟକୀୟ ତଥ୍ୟ ପାଇପାରିବେ। ଯେମିତିକି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି ଏବଂ କିଛି ତଥ୍ୟ ପାଉଛନ୍ତି, ଠିକ୍ ସେଭଳି ଭାବରେ ଚାଟ୍ ଜିପିଟିରେ ମଧ୍ୟ ବ୍ୟବହାର କରି ଆପଣ ତଥ୍ୟ ପାଇପାରିବେ। ଏଆଇ ଟେକ୍ନୋଲୋଜିର ବିନିଯୋଗ କରି ଆରମ୍ଭ ହୋଇଥିବା ଚାଟ୍ ଜିପିଟିର ବହୁଳ ବ୍ୟବହାର ଦେଖି ଗୁଗଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ଚାଟ୍ ଜିପିଟିର ଗୁଗଲ ବ୍ୟବହାରକୁ ପ୍ରଭାବିତ କରିବା ଭୟକୁ ନେଇ ଗୁଗଲ ଏଆଇ ବ୍ୟବହାର ନିଷ୍ପତ୍ତି ନେବା କଥାକୁ ସେ ଏଡ଼ାଇ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଗୁଗଲ ଘୋଷଣା କରିଥିଲା ଯେ ଗୁଗଲ ବିଭିନ୍ନ ନୂଆ ସର୍ଚ୍ଚ ଇଞ୍ଜିନ୍ ସହିତ ଏଆଇ ଯୁକ୍ତ ସର୍ଚ୍ଚ ଇଞ୍ଜିନ୍ ଉପରେ କାର୍ଯ୍ୟ କରୁଛି। Google large language model LLM ବ୍ୟବହାର କରିବ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଫିଚର ରହିବ। ଆମ ସହିତ ଯୋଡ଼ି ହେଉଛନ୍ତି ଉମାଶଙ୍କର ଶତପଥୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଗୁଗଲ ସର୍ଚ୍ଚ ଇଞ୍ଜିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ଖଞ୍ଜା ହେବ। ଚାଟ୍ ଜିପିଟି ଭଳି ଗୁଗଲରେ ମଧ୍ୟ ବ୍ୟବହାର କରି ସର୍ଚ୍ଚ କରି ଆବଶ୍ୟକୀୟ ତଥ୍ୟ ପାଇପାରିବେ। ତେବେ ଏହାରି ଭିତରେ ଗୁଗଲକୁ ଭୟ ଘାରିଛି ଏଆଇର। ଏଆଇର ଯେଉଁ ଡର ରହିଛି, ଏହା ଗୁଗଲକୁ ଘାରିଛି, କାରଣ ଗୁଗଲରେ ଯେତେବେଳେ ଆମେ କୌଣସି ଜିନିଷ ସର୍ଚ୍ଚ କରୁଛେ, ଏଥିରୁ ଅଧିକାଂଶ ଯେଉଁ ସର୍ଚ୍ଚ କରାଯାଉଥାଏ, ଅଧିକାଂଶ ଟଙ୍କା ଗୁଗଲ ପାଖକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚାଟ୍ ଜିପିଟିର ଅଧିକ ବ୍ୟବହାର ବଢ଼ିବ, ଏଥିପାଇଁ ଗୁଗଲକୁ ଏଇ ଭୟଟା ଘାରିଛି।
ବିଲକୁଲ। ସୋ ଯେତେବେଳେ ଚାଟ୍ ଜିପିଟି ନଥିଲା ତ ଲୋକମାନେ ଗୁଗଲକୁ ଯାଇକି ସର୍ଚ୍ଚ କରୁଥିଲେ, ବଟ୍ ଚାଟ୍ ଜିପିଟି ଗୋଟେ କମ୍ପ୍ରିହେନ୍ସିଭ ସର୍ଚ୍ଚ ପ୍ଲାଟଫର୍ମ। ତ ଆପଣ ଗୁଗଲ ଆପଣଙ୍କୁ ପାଞ୍ଚଟା ଖଣ୍ଡେ ଲିଙ୍କ ଦବ। ସପୋଜ ଫର ଆନ୍ ଏକ୍ସାମ୍ପଲ, ଆପଣ ଗୋଟେ ଜିନିଷ ସର୍ଚ୍ଚ କରିବେ, ସେଇ ସେମ୍ ଜିନିଷ ପାଇଁ ଗୁଗଲ ଆପଣଙ୍କୁ ପାଞ୍ଚଟା ଲିଙ୍କ ଦବ। ବଟ୍ ଚାଟ୍ ଜିପିଟି ସବୁ କିଛି ସର୍ଚ୍ଚ କରିକି, କନସୋଲିଡେଟ୍ କରିକି ଗୋଟିଏ ଜାଗାରେ ଆପଣଙ୍କୁ ଉତ୍ତରଟା ଦେଇଦବ। ତ ଆଜ୍ ଅ ରିଜଲ୍ଟ ବହୁତ ଜଲ୍ଦି ଚାଟ୍ ଜିପିଟିର ବହୁତ ବେଶୀ ୟୁଜର୍ସ ହେଇଗଲେ। ସେ ୟୁଜର୍ସ ହବାକୁ ମାଇକ୍ରୋସଫ୍ଟ ଇନଭେଷ୍ଟ କଲା ଚାଟ୍ ଜିପିଟିରେ ଆଣ୍ଡ ଚାଟ୍ ଜିପିଟି କୁ $10 ବିଲିୟନ ବୋଧେ ଇନଭେଷ୍ଟ କରିଛି ଚାଟ୍ ଜିପିଟିରେ। ଆଜ୍ ଅ ରିଜଲ୍ଟ ଗୁଗଲ ତାର ନିଜର ଗୋଟେ ଚାଟ୍ ଜିପିଟିର କାଉଣ୍ଟର ପାର୍ଟ ବାହାର କରିଛି, which is bird. କାହିଁକି ଆର ୟୁଟିଲିଟି ବହୁତ ଅଧିକା। ଆଜ୍ ଅ ରିଜଲ୍ଟ ଏତେ ବେଶୀ ସ୍କେଲେବିଲିଟି ଆର କି ଏତେ ଜଲ୍ଦି ସେ ସ୍କେଲେବଲ ହେଇଯାଉଛନ୍ତି। ତ ଗୁଗଲ କହିଲା କି Google is thinking on the lines କି they will also create something similar to ChatGPT.
Okay, ତେବେ ସୁନ୍ଦର ପିଚାଇ ଯାହା ଘୋଷଣା କରିଛନ୍ତି, ପାଖାପାଖି 20% କାର୍ଯ୍ୟ ସରିଛି ଏବଂ ସେପ୍ଟେମ୍ବର ସୁଦ୍ଧା ପୁରାପୁରି କାର୍ଯ୍ୟ ଶେଷ ହେବ।
ଜି, ବିଲକୁଲ। ସୋ ଗୁଗଲ ବହୁତ ଜଲ୍ଦି ଚାଲିଛି, କାହିଁକି ଏଇଟା first come first serve market. So ଯେତେ ଜଲ୍ଦି ଯିଏ ଲଞ୍ଚ କରିବ ତାର ମାର୍କେଟ, ସିଏ ସେତେ ଜଲ୍ଦି ମାର୍କେଟ ନେବ। So Google can not fall behind. ସେଥିପାଇଁ ସେ ଯେତେ ଜଲ୍ଦି ତାଙ୍କର ବାର୍ଡ ବୋଲି ଯୋଉ BARD, ତାଙ୍କର ଚାଟ୍ ଜିପିଟି କାଉଣ୍ଟର ପାର୍ଟ ଯୋଉଟା ସେ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ସେ ଯେତେ ଜଲ୍ଦି ମାର୍କେଟକୁ ଆଣିବେ, ସେତେ ଜଲ୍ଦି ତାଙ୍କ ପାଇଁ ଭଲ ରହିବ।
ଓକେ, ତେବେ ଏହା ଦ୍ୱାରା ଏକ ବଡ଼ ଧରଣର ଯାହା କୁହାଯାଉଥିଲା କି ଚାଟ୍ ଜିପିଟି ଯେତେବେଳେ ଅଧିକ ସଂଖ୍ୟାରେ ଚାଲିବ, ଏଆଇ ଆସିବ, ତାହେଲେ ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, ଯେମିତିକି ବେକାରୀ ସମସ୍ୟା ଅଧିକାଂଶ ବିଶ୍ୱରେ ଦେଖିବାକୁ ମିଳିବ। ଏହାର ଏକ ବଡ଼ ଧରଣର ପ୍ରଭାବ ଚାକିରି କ୍ଷେତ୍ରରେ ପଡ଼ିବ। ତେବେ କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ମାନେ ଯେତେବେଳେ କମ୍ପ୍ୟୁଟର ଫର୍ଷ୍ଟ ଇନିସିଆଲି ଆସିଥିଲା, ମୋ ପାପା ଗଭର୍ଣ୍ଣମେଣ୍ଟରେ ଥିଲେ, ତ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ତ ଯେତେବେଳେ ଫର୍ଷ୍ଟ କମ୍ପ୍ୟୁଟର ଆସିଥିଲା, ତ ସମସ୍ତେ ଏମିତି ରିଭୋଲ୍ଟ କରିଥିଲେ କି କମ୍ପ୍ୟୁଟର ଆମ ଚାକିରି ଖାଇଯିବ। ବଟ୍ ସେମିତି ନୁହଁ। କମ୍ପ୍ୟୁଟର ସକାଶେ ଆଜି ଦେଖିପାରିବେ IT sector କେତେ ବଡ ଆମର ରେଭେନ୍ୟୁ ନେଇକି ଆସୁଛି ଇଣ୍ଡିଆକୁ। India is the largest IT outsourcing or other service provider in the world. ତ ଏହା ନୁହେଁ କି ଚାଟ୍ ଜିପିଟି ସକାଶେ ବହୁତ ଚାକିରି ପଳେଇବ, ରାଦର ଚାଟ୍ ଜିପିଟି ସକାଶେ ବହୁତ ନୂଆ ଚାକିରି ବନି ବି ପାରେ। ଆଣ୍ଡ ଥିଙ୍ଗ is କି ଏଆଇ ଆପଣ ଯେତେ ବି ଦେଖନ୍ତୁ, ମଣିଷକୁ କେବେ ରିପ୍ଲେସ୍ କରିପାରିବେନି। Manual effort will always be required. So ଏଇଟା ଡର ରହିବ କି ହଁ, ଠିକ ହେଲା, ନୂଆ ନୂଆ ଜିନିଷ ତ ସମସ୍ତେ ବହୁତ ସ୍କେପ୍ଟିକାଲ କି କଣ ହବ କଣ ନାହିଁ। ବଟ୍ I believe that ମୁଁ IT sector ରହିକି ବିଲିଭ୍ କରୁଛି କି ଏଇଟା କାହାର ଚାକିରି ଖାଇବନି, rather will create more scope for jobs.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଉମାଶଙ୍କର ଶତପଥୀ ଏବଂ ଯେଉଁଭଳି ଭାବରେ କଥା କହୁଛନ୍ତି, ଏକ ଭଲ କଥା କହିଲେ କି ଯେଉଁ ଚାଟ୍ ଜିପିଟି ଆସିବ, ଏହା ଅନେକ କ୍ଷେତ୍ରରେ ଆହୁରି ଚାକିରି ମଧ୍ୟ ସୃଷ୍ଟି କରିବ। ସେମିତି ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଇଏ ଏକ ରେଭଲ୍ୟୁସନ। ଯେତେବେଳେ କମ୍ପ୍ୟୁଟର ଆସିଥିଲା, ଏକ ନୂଆ ରେଭଲ୍ୟୁସନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଚାଟ୍ ଜିପିଟି ମଧ୍ୟ ଏକ ନୂଆ ରେଭଲ୍ୟୁସନ ଆଣିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.